ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଫୁଲକୋବି ଆଳୁ ଝୋଳ ତିଆରି କରି ଦେଖେଇବି। ଏହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିଥାଏ। ତାହେଲେ ଏବେ ଆସନ୍ତୁ, ଏହି ଫୁଲକୋବି ଆଳୁ ଝୋଳ କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫୁଲକୋବି ଆଳୁ ଝୋଳ କରିବା ପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇ ତାକୁ ଏହିପରି କାଟିଦେଇ ପାଣିରେ ଭଲ ଭାବରେ ଧୋଇ ସଫା କରିଦେଇଛି। ଆଉ ମୁଁ ଏଠାରେ ଦୁଇଟା ଆଳୁ ନେଇ ତାକୁ ଏହିପରି ଭାବରେ କାଟିଦେଇଛି। ତାପରେ ଏବେ ଆସନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇବା ଆଉ ସେଥିରେ ତେଲ ପକାଇବା। ଆଉ ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ, ତାକୁ ଏଥିରେ ପକାଇ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଁ ଏଥିରେ ଅଳ୍ପ ଲୁଣ ପକାଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ୟାକୁ ଟିକେ ସମୟ ଭାଜି ଦେଉଛି, ଯାହାଦ୍ୱାରା ଆଳୁ ଭାଜିଲା ବେଳେ ଜଲ୍ଦି ସିଝିଯିବ। ଏବେ ୟାକୁ ଟିକେ ସମୟ ଆମେ କଭର୍ କରିକି ରଖିବା। ଯଦି ଆପଣମାନେ ଚାହିଁବେ, ଫ୍ରାଇଂ ପ୍ୟାନ୍ ବଦଳରେ କଡ଼େଇ ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆଳୁ ଭାଜି ହେଇ ଟିକେ ଲାଲ ହେଇ ଆସିଲାଣି। ତାହେଲେ ଏସବୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁକୁ ଆମେ ଯେମିତି ଭାଜିଲେ, ଫୁଲକୋବିକୁ ମଧ୍ୟ ସେହିପରି ଭାବରେ ଭାଜିଦେବା। ତ ସେଇଥିପାଇଁ ମୁଁ ଏଥିରେ ଆଉ ଟିକେ ତେଲ ପକାଇ ଦେଉଛି। ତାପରେ ଏଥିରେ କାଟିକି ରଖିଥିବା ଫୁଲକୋବି ପକାଇବା ଆଉ ଏଥିରେ ଅଳ୍ପ ଲୁଣ ପକାଇ ୟାକୁ ମିଶାଇ ଦେଇ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଫୁଲକୋବି ସିଝିବା ପାଇଁ ମୁଁ ୟାକୁ ଖାଲି ଟିକେ ସମୟ କଭର କରିକି ରଖୁଛି। କିଛି ସମୟ ପରେ ଦେଖନ୍ତୁ, ଫୁଲକୋବି ଲାଲ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏବେ ଆମେ ଏସବୁକୁ ଫ୍ରାଇଂ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁ ଫୁଲକୋବି ତ ସବୁ ଭାଜି ହେଇଗଲାଣି। ତାହେଲେ ଏବେ ଆମେ ଏହି ଫ୍ରାଇଂ ପ୍ୟାନ୍ରେ ହିଁ ଅଳ୍ପ ସୋରିଷ ତେଲ ପକାଇବା। ଆଉ ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଜିରା ପକାଇ ତାକୁ ଟିକେ ସମୟ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଜିରା ତ ଫୁଟିଗଲାଣି। ତାହେଲେ ଏଥିରେ ଡାଲଚିନି ଆଉ ଦୁଇଟା ଲବଙ୍ଗ ପକାଇବା ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇ ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ପକାଇବା ଆଉ ଟିକେ ସମୟ ୟାକୁ ଭାଜିଦେବା। ପିଆଜ ଭାଜି ହେଲା ଭିତରେ ଆସନ୍ତୁ, ତରକାରୀରେ ପକାଇବା ପାଇଁ ଆମେ ମସଲା ବଟା ତିଆରି କରିବା। ମସଲା ବଟା କରିବା ପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। କିଛି ରସୁଣ ନେବା ଆଉ ଏହିପରି ସାଇଜ୍ର ଖଣ୍ଡେ ଅଦା ନେବା, ଡାଲଚିନି, ତିନୋଟି ଗୋଲମରିଚ ଆଉ ଅନାସୀ ଫୁଲର ଦୁଇଟି ପାଖୁଡ଼ା ନେବା, ହାଫ୍ ଚାମଚ ଜିରା ଆଉ 1/3 ଚାମଚ ଧନିଆ ନେଇ ଏସବୁକୁ ବାଟି ଦେଇ ମସଲା ବଟା ତିଆରି କରିବା। ତ ଦେଖନ୍ତୁ, ତରକାରୀ ପାଇଁ ବର୍ତ୍ତମାନ ଆମର ମସଲା ବଟା ତିଆରି ହେଇଗଲାଣି। ଆଉ ଏପଟେ ମଧ୍ୟ ଦେଖନ୍ତୁ, ପିଆଜ ଲାଲ ହେଇ ଭାଜି ହେଇଗଲାଣି। ତାହେଲେ ଏଥିରେ ଏବେ ଆମେ ଯେଉଁ ମସଲା ବଟା ବାଟିକି ରଖିଥିଲେ, ତାକୁ ଦେଇଦେବା ଆଉ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ମସଲାକୁ ଭଲ ଭାବରେ କିଛି ସମୟ କଷିବା। ମସଲା ଟିକେ କଷି ହେଇ ଆସିଲା ପରେ ଏଥିରେ ଏବେ ଆମେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ମସଲା ଗୁଣ୍ଡ ଭିତରେ ମୁଁ ଏଠାରେ ପ୍ରଥମେ ଦେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଏଥିରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏଥିରେ ମୁଁ ଅଳ୍ପ ପାଣି ପକାଇ ୟାକୁ ମିଶାଇ ଦେଉଛି ଆଉ ତାପରେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭଲ ଭାବରେ କଷିବା। ତ ଦେଖନ୍ତୁ, ତେଲ ଅଲଗା ହେଇ ମସଲା ବର୍ତ୍ତମାନ କଷି ହେଇ ଆସିଲାଣି। ତାହେଲେ ଏଥିରେ ଆମେ ଭାଜିକି ରଖିଥିବା ଆଳୁ ଆଉ ଫୁଲକୋବିକୁ ପକାଇ ମସଲାରେ ଭଲ ଭାବରେ ମିଶାଇ ଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବା।
ଟିକେ ସମୟ ପରେ ତରକାରୀର ଗ୍ରେଭି ପାଇଁ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ମୁଁ ଏଥିରେ ପ୍ରଥମେ 1.5 କପ୍ ପାଣି ପକାଉଛି। ଆଉ ତାପରେ ଯଦି ଆମକୁ ଲାଗିଲା ଯେ ଆମର ଗ୍ରେଭି ଟିକେ ବହଳିଆ ହେଇଯାଇଛି, ତାହେଲେ ଏଥିରେ ଆଉ ଅଳ୍ପ ପାଣି ମିଶାଇବା। ତ ପ୍ରଥମେ ମୁଁ 1.5 କପ୍ ପାଣି ପକାଇଥିଲି, ଆଉ ଅଧା କପ୍ ପାଣି ଏବେ ପକାଉଛି। ତ ଟୋଟାଲ୍ ଆମେ ଏଥିରେ 2 କପ୍ ପାଣି ପକାଇବା। ଫୁଲକୋବି ଆଳୁ ଝୋଳକୁ ଭଲ ଭାବରେ ମିଶାଇ ଦେଇ ଫୁଟିବା ପର୍ଯ୍ୟନ୍ତ ୟାକୁ ଆମେ କିଛି ସମୟ କଭର୍ କରିକି ରଖିବା। ଆପଣମାନେ ଦେଖିପାରୁଥିବେ ତରକାରୀ ଭଲ ଭାବରେ ଫୁଟି ଆସିଲାଣି। ତାହେଲେ ଏବେ ୟାକୁ ଆଉ ଟିକେ ଖାଲି ଘାଣ୍ଟି ଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଫୁଲକୋବି ଆଳୁ ଝୋଳ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସକୁ ଅଫ୍ କରିଦେବା ଆଉ ଶେଷରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ସହଜରେ ହେଇପାରୁଥିବା ଏହି ଟେଷ୍ଟି ଫୁଲକୋବି ଆଳୁ ଝୋଳକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।